ମହାପ୍ରଭୁଙ୍କର ଦିବ୍ୟ ଦ୍ୱାଦଶ ଯାତ୍ରା ଭିତରୁ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା ଯଦି ଆମେ ଗଣିବା, ତାହେଲେ ମହାପ୍ରଭୁଙ୍କର ଜନ୍ମଦିନରୁ ହିଁ ଗଣିବା। ତେଣୁ ମହାପ୍ରଭୁଙ୍କର ବାର୍ଥଡେ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ, ସେ ତାର ପ୍ରସ୍ତୁତି ଆପଣ ଜାଣିବେ ଆଜିଠୁ ଆରମ୍ଭ ହେଇଗଲା। କାରଣ ଯେଉଁ ଗୋଷ୍ଠୀଗତ ସେବା ଏକ ମାସ ଧରିକିରି ଦୈତାପତିମାନଙ୍କ ସେବା, ମହାପ୍ରଭୁ ଦୈତାପତିଙ୍କ ଅଧୀନରେ ରହିବେ, ତାଙ୍କ ପାଖରେ ମହାପ୍ରଭୁ ତାଙ୍କର ସମସ୍ତ ସେବା ଦୈତାପତିମାନେ କରିବେ ଏବଂ ଅଙ୍ଗଲାଗି ସେବକ ଭାବରେ ସେମାନେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ଅଙ୍ଗ ସେବା କରିବେ। ତାର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେବ, ଅର୍ଥାତ୍ ଦୈତାପତି ପ୍ରବେଶ ଆଜିଠୁ ଆରମ୍ଭ। ତେଣୁ ଦୈତାପତିମାନେ ପ୍ରବେଶ କରିବାର କାର୍ଯ୍ୟକ୍ରମ ଭିତରେ ଆପଣ ଦେଖିବେ, ଶ୍ରୀ ସାକ୍ଷୀଗୋପାଳରୁ ମହାପ୍ରଭୁଙ୍କର ଅଜାଘର ଯେଉଁ ପଠେଇଛନ୍ତି ବଉଳ କାଠ, ସେ ବଉଳ କାଠରେ ମହାପ୍ରଭୁଙ୍କର ଛେନାପଟା ଲାଗିବ, ବାହୁ ଖଟ ହେବ। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ ହେବାର ଆଜିଠୁ ଆରମ୍ଭ ହେବ। ତେଣୁ ଇଏ ଆଜି ମହାପ୍ରଭୁ ଦେଖିଲେ, କାଲି ମହାପ୍ରଭୁଙ୍କର ବାହାଘର ସରିଥିଲା ଏବଂ ଗୁଆଲି ସରିଛି। ତେଣୁ ଗୁଆଲି ସରିଲା ପରେ ମହାପ୍ରଭୁ ବର୍ତ୍ତମାନ ଟିକେ ଇଚ୍ଛା କରିଛନ୍ତି, ଟିକେ ମୁଁ ଏତେ ଦିନ ସେ ବାହାର ଭିତର ଚନ୍ଦନ ହେଲା, କିନ୍ତୁ ମୋ ଦେହରୁ ଥଣ୍ଡା ଠିକ୍ସେ ଲାଗିଲାନି। ତେଣୁ ଆଜି ମହାପ୍ରଭୁ ପୁରା ଆପଣ ଦେଖିବେ ସ୍ନାନ ଯାତ୍ରାରେ ମହାପ୍ରଭୁ 108 ଗରାରେ ପୂର୍ଣ୍ଣ ମାତ୍ରାରେ ମନୁଷ୍ୟ ଯେମିତି ଗାଧାନ୍ତି ସେମିତି ମୁଣ୍ଡ ଉପରେ ଢାଳି ହେଇକିରି ପାଣି ଗାଧେଇବେ। ତେଣୁ ଏଇ ଯେଉଁ ଗାଧେଇବା ପର୍ବ ଇଏ ଆଜିଠୁ ଆରମ୍ଭ ହେଲା ବୋଲି ଆପଣ ବୁଝନ୍ତୁ। ତେଣୁ ଏ କାର୍ଯ୍ୟକ୍ରମର ଯେଉଁ ଅୟମାରମ୍ଭ ପର୍ବ ଆଜିଠୁ ଆରମ୍ଭ।